ଘରକୁ ଲାଗି 11 କେଭି ତାର ସଂସ୍ପର୍ଶରେ ଆସି ଯୁବକ ଗୁରୁତର ଆହତ। ଆଜି ସକାଳ ସମୟରେ ଆର ଉଦୟଗିରି ବ୍ଲକ ରଣ୍ଡିବା ଗ୍ରାମ ପଞ୍ଚାୟତ ସ୍ଥିତ ଡମ୍ବା ଗ୍ରାମର ସ୍ୱର୍ଗତ ଲିଙ୍ଗରାଜ ନାୟକଙ୍କ ପୁଅ କିଶୋର ନାୟକ, ବୟସ 22 ବର୍ଷ, ତାଙ୍କ ନବନିର୍ମିତ ଗୃହରେ ପଶି ପାଣି ପକାଉଥିବା ସମୟରେ ଘରକୁ ଲାଗି ଗ୍ରାମକୁ ବିଦ୍ୟୁତ ସଂଯୋଗ ପାଇଁ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ଗୁରୁତର ଭାବେ ଆହତ ହୋଇଥିଲେ। ବିଦ୍ୟୁତ ଝଟକା ବାଜିବା କ୍ଷଣି ଘର କାନ୍ଥ ବାଜି ଛିଟିକି ତଳେ ପଡ଼ିଥିଲେ। ପରିବାର ଲୋକେ ଦେଖିବା ବେଳକୁ ତାଙ୍କ ଶରୀରର ମୁହଁଭାଗ ପୋଡ଼ି ମୁହଁରେ ଗଭୀର ଆଘାତ ହୋଇଥିବା ଦେଖି ଚିକିତ୍ସା ନିମନ୍ତେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଅତ୍ୟଧିକ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ, ଘର କାମ ଆରମ୍ଭରୁ ବିଦ୍ୟୁତ ବିଭାଗକୁ ବାରମ୍ବାର ତାର ଘୁଞ୍ଚେଇବା ପାଇଁ ବ୍ୟକ୍ତିଗତ ଭାବେ ଏବଂ ଏସ୍ଡିଏମ୍କୁ ଲିଖିତ ଅଭିଯୋଗ କରାଯିବା ସତ୍ତ୍ୱେ ବିଦ୍ୟୁତ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଗଲା ନାହିଁ। ଯାହାଫଳରେ ଆଜି କିଶୋର ନାୟକ ସେହି ତାର ସଂସ୍ପର୍ଶରେ ଆସିଯିବାରୁ ଆଜି ସେ ଗୁରୁତର ଅବସ୍ଥାରେ। ବିଦ୍ୟୁତ ବିଭାଗର କାର୍ଯ୍ୟରେ ଅବହେଳା ଯୋଗୁଁ କେବଳ ବିଦ୍ୟୁତ ବିଭାଗ ହିଁ ଦାୟୀ। ଆହତଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ଡମ୍ବା ଗ୍ରାମବାସୀ କ୍ଷତିପୂରଣ ଦାବି କରିଛନ୍ତି। ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ରେଫର କରାଗଲା। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
11 କେଭିଟା ପାଣି ପକେଇଲା ବେଳେ ଲାଗିଗଲା ଆଉ।
ମାନେ ଘର କାମ ଚାଲିଥିଲା କି?
ଘର କାମ ସରିକି ଏବେ ପାଣି ପକା ଚାଲିଥିଲା।
ହେଲେ ସେ 11 କେଭି ଘୁଞ୍ଚେଇବା ପାଇଁ ବିଦ୍ୟୁତ ବାଲା କହିନଥିଲା କି?
ହଁ, ଲାଇନମ୍ୟାନକୁ କହିଥିଲୁ ଆଉ ଏସ୍ଡିଓକୁ ମଧ୍ୟ ଲେଖିକି ଦେଇଥିଲୁ। କିନ୍ତୁ ଏଇଟା କଣ୍ଟ୍ରାକ୍ଟ ଦିଆହେବ, କଣ୍ଟ୍ରାକ୍ଟର ଯେତିକି ବିଲ୍ ହେବ ଗୋଟେ 1.5 ଲକ୍ଷ ଟଙ୍କା ଖଣ୍ଡେ ଲାଗିବ, ତାହେଲେ ଆଗ ଘୁଞ୍ଚେଇ ହେବ ସିନା, ନହେଲେ ଆମେ 20-30 ହଜାର ଲାଗିଲେ ମଧ୍ୟ ଆମେ ଘୁଞ୍ଚେଇ ଦେବୁ ଆଉ ପୋଲ୍ ମଧ୍ୟ ଆମେ କିଣିବୁ, ଏମିତି ବୋଲି ସବୁ ଲେଖିକି ଦେଇଥିଲୁ। କିନ୍ତୁ ସେସବୁ ବିଷୟରେ କିଛି ଇଏ କଲେ ନାହିଁ। 1.5 ଲକ୍ଷ ଟଙ୍କା ଲାଗିବ ବୋଲାରୁ ଆମକୁ ତ, ଆମେ ତ ଗରିବ ଲୋକ ଆଜ୍ଞା, ଆମକୁ ତ 1,30,000 ଟଙ୍କାରେ ଘର ମିଳିଛି। ଆମେ 1.5 ଲକ୍ଷ ଟଙ୍କା ଆଣିକି କରେଣ୍ଟ ତାର କେଉଁଠୁ ଘୁଞ୍ଚେଇବୁ ଆମେ?
ତମ ନିଜ ଗାଁଟା?
ଆମ ଗାଁ ଗ୍ରାମ ଡମ୍ବା, ପୋଷ୍ଟ ରଣ୍ଡିବା, ପଞ୍ଚାୟତ ରଣ୍ଡିବା, ବ୍ଲକ ଆର ଉଦୟଗିରି।
ହେଲେ ଏବେ ପ୍ରଶାସନ କ'ଣ କହିବାକୁ ଚାହୁଁଛ?
ପ୍ରଶାସନକୁ ଆମର କ୍ଷତିପୂରଣ ଦିଆଯାଉ ଆଉ ସେ 11 କେଭି ତାରଟା ଆମ ଘର ଉପରୁ ଘୁଞ୍ଚେଇକି ଟିକେ ସାଇଡ଼୍ କରାଯାଉ, ସେତିକି ମୁଁ ପ୍ରଶାସନକୁ ଅନୁରୋଧ।